ନା ଟିକେ କୁହନ୍ତୁ।
ମୁକୁନ୍ଦ ମୋହନ ସାହୁ, ଅର୍କିଳ, ତାଳଚେର, ଅନୁଗୁଳରୁ ଆସିଛି।
ଆପଣ ଟିକେ ଆଗକୁ ଆସନ୍ତୁ। ଆପଣ ଗେରୁଆ ବସ୍ତ୍ର ଏମିତି ପିନ୍ଧିଛନ୍ତି ନା ସବୁବେଳେ ପିନ୍ଧନ୍ତି ନା ଆଜି ଗୋଟେ ପିନ୍ଧିଛନ୍ତି ଖୁସିରେ?
ଖୁସିରେ ନୁହଁ ଆଜ୍ଞା, ମୋର ବହୁତ ଦିନର ଅବହେଳା ଥିଲା। ମୁଁ ଜୋରନ୍ଦା ବି ଯାଏ ଆଉ ଠାକୁରଙ୍କୁ ଆସିଲେ ଟିକେ ନିଷ୍ଠାର ସହକାରେ ଆସେ। ସେଥିପାଇଁ ମାନେ ସୁନ୍ଦର ଜିନିଷ ଟିକେ ପିନ୍ଧିଲେ ଭଗବାନଙ୍କ ପାଖରେ ନିଷ୍ଠା ସହକାରେ।
ନିଶ୍ଚିତ କଥା, ଆପଣ କୌଣସି ଦୀକ୍ଷା ନ ନେଲେ ମଧ୍ୟ ମନ ଭିତରେ ଦୀକ୍ଷିତ ହେଇଯାଇଛନ୍ତି ପ୍ରଭୁଙ୍କ ପାଖରେ। ଗେରୁଆ ବସ୍ତ୍ରରେ ପିନ୍ଧିଲେ ଗୋଟେ ନିଷ୍ଠା ଭାବନା ଆସେ। ପ୍ରଭୁଙ୍କ ପାଖକୁ ଆସିବା ଯଦି ନିଷ୍ଠା ନଥିବ ତ ସବୁ ନିଷ୍ଫଳ ହେଇଯିବ,
ହେଇପାରିବନି ଆଜ୍ଞା।
ହଉ, ନିଷ୍ଠା ଜାଣିଛନ୍ତି, ଭକ୍ତି ଜାଣିଛନ୍ତି, ଭାବ ଅଛି, ବିଶ୍ୱାସ ଅଛି, କିନ୍ତୁ ଅନୁଭବ କେଉଁଦିନ ପାଇଲେ ସେଇ କଥାକୁ ଟିକେ ଭକ୍ତଙ୍କୁ କୁହନ୍ତୁ।
ଆଜ୍ଞା, 2012 ମସିହା ଅପ୍ରିଲ 28 ତାରିଖରେ ଝିଅଟିଏ ଜନ୍ମ ହେଲା, ସିଜରିଆନ୍ ହେଲା। ତାପରେ ଦେଢ଼ ମାସ ଯାଇନି ମୋ ସ୍ତ୍ରୀ ହଠାତ୍ ଗୋଡ଼ ହାତ ଆଉ କାମ କଲାନି ଆଜ୍ଞା। ଯେତେବେଳେ କାମ ନ କଲା ସେଇ ଟାଇମ୍ରେ ମୁଁ ଅନୁଗୁଳ ଡକ୍ଟରକୁ ଦେଖିଲି। ସେ ଡକ୍ଟର ମୋତେ କହିଲେ କି ତାଙ୍କ ସାମ୍ନାରେ ବି ଖସି ପଡ଼ିଲେ। ସେ କହିଲେ ବ୍ଲଡ଼ ଦିଅ। ମୁଁ ନେଇନା ମେଡ଼ିକାଲରେ ବ୍ଲଡ଼ ଦେଲି, ଗୋଟେ ବ୍ଲଡ଼ ଗଲା, ଆଉ ଗୋଟେ ବ୍ଲଡ଼ ବି କାମ କଲାନି। ତାହେଲେ ତାଙ୍କୁ ଆଣିଲି। ଆଣିଲା ପରେ ମୋର ଜଣେ ସାର୍ ଥିଲେ, ସେ କହିଲେ କି ତୁମେ କଟକ ନେଇଯାଅ, ନିଶାମଣି କ୍ଲିନିକ୍ ନେଇଯାଅ, ବଜ୍ରକବାଟି। ସେଠିକି ନେଲି। ସେ କହିଲେ କି ନାଇଁ, କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ। ସେ ମୋତେ ପଠେଇଲେ ଆର୍ ଏନ୍ ସାହୁ ପାଖକୁ ନିଅ ଆଜ୍ଞା। ଆର୍ ଏନ୍ ସାହୁ ପାଖକୁ ନେଲି। ସେ ମାନେ ଭଗବାନଙ୍କର ଜଗନ୍ନାଥଙ୍କର କୃପା, ମୁଁ ଯିବା ଭିତରେ ମୋତେ ସମସ୍ତେ ଅଟୋ ଡ୍ରାଇଭର ସମସ୍ତେ ସହଯୋଗ କରିଛନ୍ତି। ଠାକୁରଙ୍କୁ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଝିଅକୁ ଦେଢ଼ ମାସ ହେଇଛି, ଏ ବିପଦରୁ ମୁଁ କେମିତି ଉଦ୍ଧାର ପାଇବି, ଛୋଟ ଛୁଆ। ତାପରେ ସମସ୍ତେ ମୋତେ ସହଯୋଗ କରିଛନ୍ତି। ତାପରେ ଆର୍ ଏନ୍ ସାହୁଙ୍କ ପାଖରେ ବହୁତ ଭିଡ଼, ବହୁତ ଦୂର ଦୂର ବାଟରୁ ଆସିଛନ୍ତି। ମୁଁ ଯିବା ଭିତରେ ସାର୍ କହିଲେ କିଏ ଏମର୍ଜେନ୍ସି ଅଛି ତାଙ୍କୁ ଛାଡ଼ନ୍ତୁ ଆଗ। ଆମେ ଗଲା ଭିତରେ ସାର୍ ଦେଖିଲେ, ଚେକ୍ କଲେ। ସାର୍ କହିଲେ କି ମୁଁ ତ କିଛି କରିପାରିବିନି ଏ ପେସେଣ୍ଟକୁ, ଆଉ ଆପଣ ଯାଆନ୍ତୁ ଲଜ୍ରେ ରୁହନ୍ତୁ, ମୁଁ ଗୋଟେ ଗୋଟେ ଟେଷ୍ଟ କରିବି, ଟେଷ୍ଟ କଲା ପରେ ମୁଁ ତାପରେ ଦେଖିବି। ଦିନେ ଗଲା, ସେକେଣ୍ଡ ଦିନ କହିଲେ ନା ଇଏ ତ ଆଉ ଗୋଡ଼ ହାତ ସବୁ ବଙ୍କା ହେଇଥିଲା, ଚାଲି ପାରୁନଥାନ୍ତି। ତାପରେ ଧୀରେ ଧୀରେ ସେ କହିଲେ କି 3 ଦିନ ହେଇଗଲା। 3 ଦିନ ପରେ କହିଲେ କି ନାଇଁ, ଗୋଟେ ଇଞ୍ଜେକ୍ସନ୍ ବହୁତ ଦାମୀ, ଏ ତ 10-20ଟା ଇଞ୍ଜେକ୍ସନ୍ ଲାଗିବ, ସେଥିରେ ଯଦି ସେ ଚାଲିପାରିବେ ଭଲ କଥା। ତାପରେ ମୁଁ ଟିକେ ନର୍ଭସ୍ ହେଇଗଲି। ଭଗବାନଙ୍କୁ ଡାକିଲି, ହେ ପ୍ରଭୁ ତୁମେ କ'ଣ ଏ ମୋତେ ଦଣ୍ଡ ଦିଅ। ତା ଭିତରେ ରଥଯାତ୍ରା ଆସିଲା। ରଥଯାତ୍ରା ଆସିଲା, ମୁଁ ଟିଭିରେ ଦେଖୁଛି। ତାପରେ ଠାକୁରଙ୍କୁ ବହୁତ ଗାଳି କଲି। ଠାକୁର କହିଲେ, ହେ ପ୍ରଭୁ ତୁମେ କ'ଣ ବଡ଼ଦାଣ୍ଡରେ ସମସ୍ତଙ୍କୁ ଏତେ ଭକ୍ତକୁ ତୁମେ ଦର୍ଶନ ଦେଉଛ, ମୁଁ କ'ଣ ଏଠି ବଡ଼ ବିପଦରେ ପଡ଼ିବି? ମୋ ଦେଢ଼ ମାସର ଝିଅ କ'ଣ କିଛି ଇଏ କର, ମୁଁ ନିଜେ ବି ମୋ ଝିଅକୁ ମୁଁ ନିଜେ ପେଇଛି ତା ମାଆଠୁ, ବହୁତ କଷ୍ଟ। ତାପରେ ସେଇଦିନ ରାତି ଗୋଟେ ଟେଷ୍ଟ ନେଇଥିଲେ ଡକ୍ଟର। ତାପରେ ସନ୍ଧ୍ୟାକୁ ଯେତେବେଳେ ରିପୋର୍ଟ ନେଇଥିଲି, ଡକ୍ଟର କହିଲେ କି ନାଇଁ କିଛି ହେଇନି ତୁମର। ତାପରେ କହିଲେ କି ନାଇଁ ତୁମର ଇଏ ଭଲ ହେଇଯିବେ। ଗୋଟେ 48 ଟଙ୍କାର ଗୋଟେ ମୋତେ ସିରପ୍ ଦେଲେ, କହିଲେ ଏଇଟା 2 ଠିପି ଦେବେ, ଦେଖିବେ ରାତି 12ଟା ବେଳକୁ ତୁମ ସ୍ତ୍ରୀ ନିଶ୍ଚିନ୍ତ କହିବେ ଚାଲିବେ ନାହିଁ। ମୁଁ କଟକ ଶିଖରପୁର ଜସ୍ମିନୀ ଲଜ୍ରେ ଥାଏ। ଦେଲି, ରାତି ଠିକ୍ ସେଇ 12ଟା 12:30 ମୁଁ ଦେଖି ମୋ ମିସେସ୍ କହିଲେ କି ଆସିଛନ୍ତି। ମିସେସ୍ କହିଲେ କି ଆଉ ମୁଁ ଟିକେ ଚାଲିବି। ମୋ କାନ୍ଧରେ ହାତ ପକେଇଲି, ଟିକେ ଚଲେଇଲି। ଚଲେଇଲା ପରେ ବଳ ପାଇଲାନି। ସାଙ୍ଗେ ସାଙ୍ଗେ ତାର ଦିନ ମୁଁ ସାର୍ଙ୍କ ପାଖକୁ ନେଲି। ନେଲା ପରେ ସାର୍ କହିଲେ କି ଆଇସିୟୁରେ ଆଡ଼ମିଟ୍ କରନ୍ତୁ। ଆଇସିୟୁକୁ ନେଲି। ଆଇସିୟୁକୁ ନେଲା ପରେ ରିସେପସନ୍ ଯାଉ ଯାଉ ସେ ଡକ୍ଟର ଆସିଲେ। ଡକ୍ଟର ଆସିଲା ପରେ କହିଲେ କ'ଣ ହେଇଛି? କହିଲେ ଆଇସିୟୁକୁ ନେଇଯାଅ। ଫୋର୍ ଫ୍ଲୋର୍କୁ ନେଲା ପରେ ଲିଫ୍ଟରେ ହ୍ୱିଲ୍ ଚେୟାରରେ ଆଇସିୟୁରୁ ଜଣେ ସାର୍ ଆସିଲେ। ସାର୍ କହିଲେ କ'ଣ ହେଇଛି? ତାପରେ ଦେଖିଲେ ଡିଟେଲ୍। ଦେଖିଲା ପରେ କହିଲେ କି ଆଉ ଆଡ଼ମିଟ୍ କରିଦିଅନ୍ତୁ। ତାପରେ କହିଲେ କି କେଉଁଠୁ ଆସିଛ? ମୁଁ କହିଲି ଆଜ୍ଞା ଅନୁଗୁଳ ଆସିଛି। ସ୍ୱୟଂ ଭଗବାନ ଜଗନ୍ନାଥ ଯେମିତି ତାଙ୍କ ହୃଦୟରେ ମାନେ ଯେମିତି ଆସିଲେ, ମୋତେ କହିଲେ କି ନା ତୁମେ ଛୋଟ ଛୁଆ ପ୍ରତି ଅନ୍ୟାୟ କରିବିନି, ମୁଁ 2 ଦିନ 3 ଦିନ ଭିତରେ ମୁଁ ନିଶ୍ଚିନ୍ତ ତାଙ୍କୁ କଥା କରେଇବି ଆଉ ତୁମକୁ ନିଶ୍ଚିନ୍ତ ଦେଖା କରିବା ପାଇଁ ଆସିବି। ଆଜ୍ଞା 2 ଦିନ କହିଥିଲେ ସେ, ଗୋଟେ ଦିନ ଗଲା। ତାର ଦିନ ଲଞ୍ଚ ଟାଇମ୍ ବେଳକୁ ସେ କହିଲେ ଆସ, ତୁମ ମିସେସ୍ ସହିତ ତୁମେ ଦେଖା କରିବ, ସେ କଥା ହେବେ। ଆଜ୍ଞା ଇଏ ମୋର ବହୁତ ବଡ଼ ଅନୁଭୂତି।
ଜୀବନ ଯାତ୍ରା ଭିତରେ ଇଏ ଗୋଟିଏ ବଡ଼ ଅନୁଭୂତି ଆପଣଙ୍କର, ସେ ଦିନକୁ ଆପଣ ମନେ ରଖିଛନ୍ତି। ଭଲ ଭୟ ଭିତରେ ରହିଲେ ମଧ୍ୟ ଭୟରେ ନଥାନ୍ତି, ପ୍ରଭୁ ଯେହେତୁ ପାଖରେ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।